କଂଗ୍ରେସ ସରକାର ସେଇଠି ଲୋକଙ୍କର ସେବାରେ ଅଛି। ବିଜୁ ଜନତା ଦଳର ସରକାର ଲୋକଙ୍କ ସେବାରେ ନାହିଁ, ସିଏ ଭୋଟ କେମିତି ମିଳିବ ସେ ସେବାରେ ଅଛନ୍ତି। ଗୋଟେ ଆନ୍ତରିକତା ଦରକାର, ଲୋକଙ୍କର ସେବା କରିବା ପାଇଁ ଗୋଟେ ଆନ୍ତରିକତା ଦରକାର, କିନ୍ତୁ ସେ ଆନ୍ତରିକତା ନାହିଁ। ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼, ଇଏ ଅନେକ ଜାଗାରେ କାମ କରୁନି, କୌଣସି ଜାଗାରେ କାମ କରୁନି। ଲୋକ ମେଡ଼ିକାଲ ଯାଇକରି ଅବସ୍ଥା ହେଇକରି ଫେରୁଛନ୍ତି। ଯାହାଦ୍ୱାରା କି ମୁଁ ଅନୁରୋଧ କରୁଛି ଯେ ରାଜସ୍ଥାନ ସରକାର ଯେଉଁ ମଡ଼େଲ କରିଛନ୍ତି ତାକୁ ଏମାନେ ଆଧାର କରିବା ଦରକାର, ଆପଣେଇବା ଦରକାର।
ଆପଣେଇବା ଦରକାର।
ମୋ ପାଇଁ ଚର୍ଚ୍ଚା ହେଉଛି କି ନ ହେଉଛି ମୁଁ ଜାଣିନି, କିନ୍ତୁ ମୁଁ ଗୋଟିଏ କଥା ରାହୁଲ ଗାନ୍ଧୀକି କହିଛି ଯେ ସିଏ ଯାହାକୁ ସଭାପତି କରିବେ, ବିଧାୟକମାନଙ୍କ ଭିତରୁ ହଉ କିମ୍ବା ଯାହାକୁ ହଉ, ମୁଁ ତାଙ୍କ ସହିତ ରହିବି, କାମ କରିବି ଏବଂ ସ୍ୱାଗତ କରିବି ଯେ ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ଆମ ସମସ୍ତଙ୍କର ନିଷ୍ପତ୍ତି ବୋଲିକି ଧରି ନିଆଯିବ। 2 ମିନିଟ୍ ନାହିଁ ତ ମୁଁ 3.5 ମିନିଟ୍ ଖଣ୍ଡେ କଥା ହେଇଛି, ଯେତିକି ୟେସ୍ ନୋ ଅଲ୍ ରାଇଟ୍।
କଣ ପଚାରିଲେ ଫାଷ୍ଟ, ଆପଣ କଣ କହିଲେ?
ନାଇଁ, ସେ ଯାହା ପଚାରିଲେ ମୋ ପ୍ରତି ତାଙ୍କର ଭଲ ଇମ୍ପ୍ରେସନ୍ ଅଛି। ପିସିସି ପ୍ରେସିଡେଣ୍ଟ ହେବି ବୋଲି ତ ରାହୁଲ ଗାନ୍ଧୀ କହିନି, ମୁଁ ତ ଏକଲା ଥିଲି, ମୁଁ ତ ପିସିସି ପ୍ରେସିଡେଣ୍ଟ ହେବି ବୋଲି କହିନି।
ଇଚ୍ଛା ଅଛି?
ମୁଁ ଆଗରୁ କହିଛି ମୁଁ କାହାକୁ ଦାବିଦାର ନୁହଁ, ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ। ସେ
ଆଉ ଯଦି କାର୍ଯ୍ୟକାରୀ ଦିଆଯାଏ?
ମୁଁ କଥା ହେଇଛି, ଯାହା ହେବାଟା ମୁଁ ହେଇଛି, ମୁଁ ପ୍ରେସକୁ କହିବି। ଯେହେତୁ ବିଜୟ ପଟ୍ଟନାୟକ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ତଥାଗତ ଶତପଥୀ ହୁଅନ୍ତୁ କି ବ୍ରଜ ଭାଇ ହୁଅନ୍ତୁ, ଯିଏ ହୁଅନ୍ତୁ, କଂଗ୍ରେସ ଦଳକୁ ଆସିଲେ ନିଶ୍ଚିତ ଭାବରେ ଏଇଟା କଂଗ୍ରେସ ଦଳ ପାଇଁ ଭଲ, ଲୋକଙ୍କ ପାଇଁ ଭଲ। ମୁଁ ତ ସ୍ୱାଗତ କରୁଛି, ସେମାନେ ଆସନ୍ତୁ, ମୁଁ ସ୍ୱାଗତ କରୁଛି।